ଭିଜିଲାନ୍ସ ଇତିହାସରେ ସର୍ବାଧିକ ଲାଞ୍ଚ। ଦୁଇଟି ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ କରଞ୍ଜିଆ ତହସିଲଦାରଙ୍କୁ ଧରିଲା ଭିଜିଲାନ୍ସ। ଜମି ଅଧିଗ୍ରହଣ ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ନେଉଥିଲେ ଚାର୍ଲସ ନାୟକ। 51 ଲକ୍ଷ ଅର୍ଥରାଶି ଦେବାକୁ ବ୍ଲାଙ୍କ ଚେକ୍ରେ ନେଉଥିଲେ 12 ଲକ୍ଷ ଲାଞ୍ଚ। ଚେକ୍ରେ ଲାଞ୍ଚ ନେବା ପ୍ରଥମ ଘଟଣା। ଚାର୍ଲସ ନାୟକଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ମୟୂରଭଞ୍ଜ କରଞ୍ଜିଆ ବାସଭବନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। କରଞ୍ଜିଆ ବାସଭବନ ସମେତ କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଓ ଚଢ଼େଇ ଭୋଳରେ ରେଡ୍ ଚାଲିଛି। ସେହିପରି ଭଦ୍ରକ ଜିଲ୍ଲା ହସ୍ପିଟାଲ ସ୍ଥିତ ଘରେ ଚାଲିଛି ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସର ଚାରିଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ତହସିଲଦାରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସହିତ ବ୍ୟାଙ୍କ ଆକାଉଣ୍ଟ, ଜମିବାଡ଼ି କାଗଜପତ୍ର ଯାଞ୍ଚ କରାଯାଉଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି।
ହଁ, ନିହାତି ଭାବରେ ଆଜି ସକାଳୁ ସକାଳୁ ଏକ ଟିମ୍ ଭୁବନେଶ୍ୱରରୁ ପହଞ୍ଚିଥିଲେ, କଟକରୁ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ ଏବଂ ତହସିଲଦାରଙ୍କ ଯିଏ ଭଦ୍ରକ ଜିଲ୍ଲାର ନିଜ ଯୋଉ ବାସଗୃହ ରହିଛି ସେଠି ମଧ୍ୟ ରେଡ୍ କରିଛନ୍ତି ଏବଂ କରଞ୍ଜିଆ ଯୋଉ ନିଜ ବାସଭବନ ଯୋଉଠି ରହିଥିଲେ ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ତହସିଲ ଯୋଉ କାର୍ଯ୍ୟାଳୟ ରହିଛି ସେଠି ରେଡ୍ ଚାଲିଛି ଏବଂ ଚଢ଼େଇବୁଲରେ ମଧ୍ୟ ରେଡ୍ ଚାଲିଛି। ତ ବିଭିନ୍ନ ପ୍ରକାର ଫାଇଲ ଯାଞ୍ଚ କରୁଛନ୍ତି, କୋଉ ପରିସ୍ଥିତିରେ କଣ ଘଟିଥିଲା ଏବଂ ତା ସହିତ ଆଉ କଣ କଣ ଦୁର୍ନୀତି କରିଛନ୍ତି କି ସେ ମଧ୍ୟ ତଦନ୍ତ କରୁଛନ୍ତି। ସବୁ ପ୍ରକାରକୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲୁ, କହିଲେ ଆଉ କିଛି ସମୟ ପରେ ସର୍ବଶେଷ ତଥ୍ୟ ପ୍ରଦାନ କରିବୁ ଏବଂ କଣ କଣ ହେଇଥିଲା ପ୍ରେସ୍ ରିଲିଜ କରିବୁ ବୋଲି ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିଲାଣି କି? ଭିଜିଲାନ୍ସ ପାଖରୁ କୌଣସି ତଥ୍ୟ ମିଳିଲାଣି କି କେତେ ମାତ୍ରାରେ ସମ୍ପତ୍ତି ଠୁଳ ହୋଇଛି?
ହଁ, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ସବୁଠି ମୁତୟନ ଅଛନ୍ତି ଭିଜିଲାନ୍ସ। ଯୋଉ ଚାରିଟି ଜାଗାରେ ଯୋଉ ତଦନ୍ତ ଚାଲିଛି, ସବୁ ଭିଜିଲାନ୍ସ କର୍ମଚାରୀ ମୁତୟନ ଅଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରେସ୍ ରିଲିଜ କରିନାହାନ୍ତି। ଖୁବ ଶୀଘ୍ର ଆମ ତାଙ୍କ ଯିଏ ଆସିଛନ୍ତି, ଆଡିସନାଲ ଏସପି ଆସିଛନ୍ତି ଏବଂ ଇନ୍ସପେକ୍ଟର ଆସିଛନ୍ତି, ଡିଏସପି ଆସିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ସଠିକ ତଥ୍ୟ ମିଳୁଛି ଆମେ ଜଣେଇ ପାରିବୁନି, ଖୁବ ଶୀଘ୍ର ପ୍ରେସକୁ ତଥ୍ୟ ଦେବୁ ବୋଲି ସେ ସୂଚନା ଦେଇଛନ୍ତି।
ସରୋଜ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।